ମଉସା ଖୁସି ତ? ମା ଖୁସି? ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଛୁ ଜୁଆଙ୍ଗ କମ୍ୟୁନିଟି ଯେଉଁ ଅଛନ୍ତି ଆଦିବାସୀ, ତାଙ୍କ ଗାଁରେ। ଆପଣ ଗୋନାସିକା ଜାଣିଥିବେ କେନ୍ଦୁଝର, ସେଇ ପାଖରେ ଥିବା ଏକ ଆଦିବାସୀ ଗାଁ। ଦେଖନ୍ତୁ, ସେ ତାଙ୍କର ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଗାଁ ତାଙ୍କର, କେନ୍ଦୁଝରର ଗୋନାସିକା ପାଖରେ ଥିବା ଆଦିବାସୀ ଗାଁ। ଲାଇଫ୍ ଏଠି ପୁରା କଷ୍ଟଦାୟକ। ଏମାନଙ୍କ ମୁହଁ ଟିକେ ହସ ଫୁଟିବା ପାଇଁ ଆମେ ଆଜି ଟିମ୍ ପହଞ୍ଚିଛି। ଦେଖନ୍ତୁ, ଲୋକଙ୍କ ଭିଡ଼ ଦେଖନ୍ତୁ, କପଡ଼ା ବଣ୍ଟନ କରାଯାଉଛି। ଲୋକଙ୍କ ଭିଡ଼ ପୁରା ଅସମ୍ଭାଳ ଭିଡ଼। ମଉସା, ଆପଣଙ୍କ ନାଁଟା କ'ଣ?
ମୁରଲି ଜୁଆଙ୍ଗ।
ମୁରଲି ଜୁଆଙ୍ଗ। ଏଇଟା ଆପଣଙ୍କର ଯେଉଁ ଆଦିବାସୀ ମାନେ କେଉଁ ସମ୍ପ୍ରଦାୟର?
ସମସ୍ତେ ଜଙ୍ଗଲ କରିବେ।
ଜୁଆଙ୍ଗ ଲୋକ। ଏଇ ଯେଉଁ ଆପଣ ଠାକୁର ଅଛନ୍ତି ଭଗବାନ?
ହଁ, ଠାକୁର ଅଛନ୍ତି ଆମର ଗ୍ରାମ ଦେବ।
ଗ୍ରାମ ଦେବତୀ। ଏ ବର୍ଷ ସବୁବେଳେ ପୂଜା ହୁଏ ନା ବର୍ଷକୁ ଥରେ?
ବର୍ଷ ବର୍ଷ, ସବୁବେଳେ ବର୍ଷକୁ।
ବର୍ଷକୁ ଥରେ ପୂଜା ହୁଏ।
ଏଇ ଯେ ମାଘ ମକର ହେଇଛି, ପଞ୍ଚ ମାଘ ମାସ ପୂଜା ହେବ, ଧାନ ନୂଆ ପୂଜା ହେବ, ଆମ୍ବ ନୂଆ ପୂଜା ହେବ, ଏମିତି ସବୁ ଅଛି। ଆମର ଦେଉରୀ ବୁଢ଼ା ହେଇଛି ଆମର ଆଜ୍ଞା।
ଦେହୁରୀ ମଉସା?
ହଁ, ଦେଉରୀ ବୁଢ଼ା ଏଠି ପୂଜା କରନ୍ତି, ଏଠି ବସିକି ପୂଜା କରନ୍ତି।
ଓହୋ, ଇଏ ବହୁତ ପୁରାତନ କିନ୍ତୁ ଧୀରେ ଧୀରେ ଆପଣଙ୍କ ଯେଉଁ ପରମ୍ପରା ଅଛି ଲୋପ ପାଇ ପାଇ ଯାଉଛି।
ଆଜ୍ଞା। ଆଜ୍ଞା, ହଁ ପରା ସାର୍, ଆଗ ନୀତି ସବୁ ନାହିଁ।
ଏବେ ଆପଣ ଆଗକୁ ଦେଖେଇବେ କି ଏଇ ମନ୍ଦିରଟା କ'ଣ ଦେଖେଇବେ କି ଟିକେ ବିଷୟରେ ଟିକେ ଆଗକୁ ଯିବି କି ମଉସା?
ହଁ।
ଆସୁନାହାନ୍ତି ଟିକେ, ଚାଲନ୍ତୁ ଚାଲନ୍ତୁ, ଦେଖେଇବେ ଟିକେ ବିଷୟରେ।
କିଛି ନାହିଁ, ଆମର ପୂର୍ବ ରହିଛି ଆଜ୍ଞା। ଆଉ ଆମର ଆଜ୍ଞା ପ୍ରଭୁଙ୍କ ଆରୁ ଆମର ରହିଛି ଏମିତି ଆଗରୁ ଆମର ଏଟା ଛଣା ଘର ଥିଲା, ଘାସ ଛଣା ହେଇଥିଲା।
ଆଜ୍ଞା। ଏଠି କ'ଣ କାଠ ଜଳା ହଉଛି?
ହଁ, କାଠ ଜଳା ହଉଛି।
ଏଇଟା କ'ଣ, ଏଇ ଘରଟା କ'ଣ ପାଇଁ ଅଛି?
ଏଇଟା ଆମର ସାର୍, ଏଇଟା କ୍ଲୋଜ କମିଟି ଘର ଆମର, ଭଲ ମନ୍ଦ ମିଟିଂ ଫିଟିଂ।
ଓ, ବାଜା ଫାଜା ବାଜୁଛି ସବୁ?
ହଁ, ବାଜା ଚାଙ୍ଗ ଅଛି, ସବୁ ଅଛି।
ଏସବୁ ଆପଣଙ୍କ ସବୁ ଜୁଆଙ୍ଗ ସମ୍ପ୍ରଦାୟର। ଆଉ ଟିକେ ବଜେଇଲେ ବଜେଇ ପାରିବେ?
ନା ସାର୍, ମୁଁ ବୁଝେଇ ପାରିବିନି, ମୁଁ ତ ଏଇ ଗାମୁଛା ପିନ୍ଧିଛି।
ତଥାପି ମୁଁ ଟିକେ ବଜେଇଲେ କିଛି ଅସୁବିଧା ନାହିଁ ତ?
ଆଉ
ଦେଖନ୍ତୁ, ପୁରା ଜୁଆଙ୍ଗ ଆପଣଙ୍କର ଅଛି। ଦେଖନ୍ତୁ ତାଙ୍କ ବାଜା ଢୋଲ ଏଇଟା।
ଆଜ୍ଞା ହଁ, ବଡ଼ ବଡ଼ ବଡ଼କାଟ ଆଜ୍ଞା, ବଡ଼କାଟ।
ଏଇଟା ଫାଟି ଯାଇଛି।
ହଁ, ଫାଟି ଯାଇଛି, ନୂଆ କରି।
ଏଇଠି ଠାକୁରଙ୍କର ମିଟିଂ ଫିଟିଂ ହୁଏ ନା?
ଆଜ୍ଞା ହଁ, ଆମର ଏଇ ଭଲ ମନ୍ଦ ଇଏ ହୁଏ ଆମର ଆଉ ଭଲ ମନ୍ଦ।
ଧୀରେ ଧୀରେ ମଉସା, ଆପଣଙ୍କର ଯୋଉ ନୂଆ ଯୁବପିଢ଼ି ଏ ଧୀରେ ଧୀରେ ଆଉ କରୁନାହାନ୍ତି, ପୂଜାପୂଜି କରୁନାହାନ୍ତି ନା?
ହଁ, ପୂଜା, ହଁ, ଆମର ଏଇ ଧାନ ନୂଆ ପଞ୍ଚିବ ତାପରେ ଏଇ
ଧୀରେ ଧୀରେ ଆପଣଙ୍କ ପରେ ଲୋପ ପାଇଯିବ ଏଇ ପରମ୍ପରା ନା?
ହଁ, ଧୀରେ ଧୀରେ ତ ଲୋପ ହେଲାନି ବି କିଛି, ବହୁତ ଜିନିଷ ଆଗ ପରମ୍ପରା ଆଉ ନାହିଁ, ବୁଝିଲେ?
ନାହିଁ।
ସବୁ ଗୁପ୍ତ ହେଇଗଲାନି, ଆମର ନୀତି ଆଉ ନାହିଁ, କିଛି ସବୁ ନାହିଁ ହେଲା।
ଆମେ ଆସି ବସିଛୁ ଗୋନାସିକା ଗ୍ରାମ।
ଆଜ୍ଞା, ଗ୍ରାମ କମିଟି ଏଇଟା ଆଉ ଗୋନାସିକା ଗ୍ରାମ।
ଗୋନାସିକା ଦେଖନ୍ତୁ, ଗାଡ଼ିରେ କପଡ଼ା ଆସିଛି ଲୋକମାନଙ୍କ ପାଇଁ। ଦେଖନ୍ତୁ।
ଆଜ୍ଞା।
ଗୋନାସିକା ଆପଣଙ୍କ ଯେଉଁ ଅଛି ବୈତରଣୀ ସ୍ଥଳ, ସେ ଗାଁକୁ ଆମେ ଆସିଛୁ ଆଜି। ସେ ଗାଁରେ ଆଜି କପଡ଼ା ବଣ୍ଟନ, ଆପଣ ପ୍ରଦାନ କରିଥିବା କପଡ଼ା ଆଜି ଆସି ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାରେ। ଆପଣଙ୍କ ଜୁଆଙ୍ଗ କମ୍ୟୁନିଟିର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କରି ପାଖକୁ ଏ କପଡ଼ା ମାନେ ଆସିଛି ସବୁ। ଲୋକଙ୍କ ଭିଡ଼ ଦେଖନ୍ତୁ, ହଜାର ହଜାର ଲୋକ ଆସିକି ଗଦା ହେଇଛନ୍ତି।
ଏ ମଉସା, ଉଳିକି ଏଡ଼ାଇ ଏଡ଼ାଇ ଏଡ଼ାଇ। ଏ ମଉସା, ଏଡ଼ାଇ।
ଛୋଟ ଛୋଟ ଝିଅ କିଏ ଅଛି? ଆସ ଆସ, ଇଆଡ଼େ ଆସ, ବୁଲେଇବନି, ସ୍ଥିର ରଖିବ। ଏ ଛୋଟ ଝିଅ କିଏ ଅଛି? ଆସ ଆସ ଆସ। ଆଉ ଝିଅ କି ନବ, ଆସ। ନଉନ, ବାଛିକି ନିଅ। ଏଟା ସ୍କର୍ଟ ନେଇଯାଅ, ଏଟା ସ୍କର୍ଟ। ଖୁସି ତ, ମନ ଖୁସି ତ ସବୁ?
ଦଉନ, ଦଉଛୁ ଦଉଛୁ ମା। ଝିଅ କିଏ? ବଡ଼ ଝିଅ କିଏ ନେବ? ବଡ଼ ଝିଅ କିଏ ନେବେନି? ଛୋଟ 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 ଛୋଟ। ଆଜ୍ଞା, ଦେଖନ୍ତୁ କି ଭିଡ଼ ଦେଖନ୍ତୁ, କେତେ ଭିଡ଼ ଦେଖନ୍ତୁ। ଏ ଗାଁରେ କେତେ ଭିଡ଼ ଦେଖନ୍ତୁ, ଅସମ୍ଭାଳ ଭିଡ଼। ଭିଡ଼ ଦେଖନ୍ତୁ, ଅସମ୍ଭାଳ ଭିଡ଼। ଏମିତି ଭିଡ଼ ଆପଣ ଦେଖିନଥିବେ। ଭାଇନା ଆସିଲୁ। ମଉସା, ନା କ'ଣ ଟାଣୁଛନ୍ତି?
ପିଙ୍କା।
ପିକା ନା କ'ଣ ଟାଣିଲେ ନିଶା ହେଉଛି?
ନାଇଁ, କି ଅମଳ ଗୋଟେ ଆଉ।
ମାନେ ଏତେ କ'ଣ ଅଛି, ଏତେ ଭିତରେ କ'ଣ ଅଛି?
ଦୁକ୍ତା।
ଏଇଟା କୋଉ ପତ୍ର?
ସାର।
ତା ଭିତରେ?
ଦୁକ୍ତା।
ଦୁକ୍ତା କ'ଣ ସେଟା?
ଏଇଟା ଦୁକ୍ତା ଆଠରୁ ଅଛି, କିଣିକିରି ଆଣୁଛୁ।
ସେଟା ନିଶା ଫିସା କିଛି ନାହିଁ ତାହେଲେ?
ନାଇଁ।
ଟିକେ ଭଲ ଲାଗୁଛି ଟିକେ ଆଉ।
ଭଲ ଲାଗୁଛି ଆଉ।
ଆଉ ସବୁ ଗାଁରେ ସବୁ ଅସୁବିଧା କ'ଣ ଅଛି ଆପଣଙ୍କ ଗାଁରେ ସବୁ?
ଏମିତି ଆଜ୍ଞା, ଚାଷବାସ ଚାଲିଲାନି, ହାତୀ।
ହାତୀ।
ମାଙ୍କଡ଼ ସବୁ ଖାଉଛନ୍ତି।
ଅସୁବିଧା ସବୁ।
ଅସୁବିଧା ସବୁ।
ଆଉ ରୋଜଗାର କେତେ ମାସକୁ ଆପଣଙ୍କର?
ରୋଜଗାର କି ରୋଜଗାର ଆଜ୍ଞା, ଏଇଟା ଚାଉଳ ଦଉଛି ବୋଲି ଚଳୁଛନ୍ତି ଟିକେ।
ସରକାର ଚାଉଳ ଦେଉଛନ୍ତି ବୋଲି ରୋଜଗାର କିଛି ନାହିଁ?
ଆଉ ନାହିଁ, ଚାଷ ଚାଲିଲେ ହାତୀ ମାଙ୍କଡ଼ ସବୁ ଖାଉଛନ୍ତି।
ରୋଜଗାର କିଛି ନାହିଁ?
ନା।
ଆଉ କ'ଣ ଖାଲି ତେଲ ଲୁଣ ସଂସାର?
ତେଲ ଲୁଣ ଟିକେ ଟିକେ କରୁଛନ୍ତି ସୁରସୁ ବାଡ଼ିରେ, ସେଇ ଯାହା କରୁଛନ୍ତି। ତେଲ ଲୁଣ ବାହାରକୁ ପିଲା ପଢ଼ଉଛନ୍ତି ଇଆଡ଼େ।
ଓହୋ। ଶାନ୍ତି ଗଲ ଭାଇ। ମୁଁ ନେଇଯିବ, ଗୋନାସିକା ଟିକେ ନେଇଯିବ।